ରେଜଲ୍ଟ ପୂର୍ବରୁ ମୋଦିଙ୍କ ଦିଦି ଗଡ଼ ଦଖଲ, ପଶ୍ଚିମବଙ୍ଗକୁ ଅକ୍ତିଆର କଲା ବିଜେପି। ମମତାଙ୍କ ମୁଖ୍ୟମନ୍ତ୍ରୀ ଆସନକୁ ଝାମ୍ପିନେଲା ଗେରୁଆ ଦଳ। ପଶ୍ଚିମବଙ୍ଗ ନିର୍ବାଚନ ଶେଷ ହୋଇଛି, ଫଳାଫଳ ବାହାରିବାକୁ ଆହୁରି ୪ ଦିନ ବାକି ଅଛି। ହେଲେ ବିଜେପିର ମୋଦି ଆଉ ଟିଏମ୍ସିର ଦିଦିଙ୍କ ରାଜନୀତି ଗୋଟି ଚାଳନା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
लेकिन टीएमसी के मंत्री आपके हिस्से का चावल भी लूट लेते हैं।
যদি পারেন ভোটটা আমায় দেবেন, আমার সিম্বল নাম্বার 2।
କୁହାଯାଉଛି, ଖୋଦ୍ ମମତା ଲଢୁଥିବା ସାଉଥ୍ କୋଲକାତାର ଭବାନୀପୁର ଆସନରୁ ହାରିବାକୁ ଯାଉଛନ୍ତି। ଆଉ ଜାତୀୟ ଗଣମାଧ୍ୟମ ଗୁଡ଼ିକର ଏକ୍ଜିଟ୍ ପୋଲ୍ରେ ପୁରା ପଶ୍ଚିମବଙ୍ଗରେ ବିଜେପି ଧସେଇ ପଶିଥିବା କୁହାଯାଉଛି। କେବଳ ଏତିକି ନୁହେଁ, ମମତାଙ୍କୁ ଯଥେଷ୍ଟ କମ୍ ସିଟ୍ ମିଳିଥିବା ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି।
বাট এর প্রতিবাদে আপনাদের কিন্তু ভোটটা দিতে হবে। আমাকে মিটিং করতে পর্যন্ত দিচ্ছে না।
ହେଲେ ନିର୍ବାଚନ ଶେଷ ପର୍ଯ୍ୟାୟରେ ମମତା ବାନାର୍ଜୀ ଓ ଅମିତ ଶାହାଙ୍କ ମଧ୍ୟରେ ତୁ ତୁ ମେ ମେ ଦେଖିବାକୁ ମିଳିଥିଲା। ଉଭୟ ଉଭୟଙ୍କୁ ଆରୋପ ପ୍ରତ୍ୟାରୋପ କରିଥିଲେ। ଭୋଟ ସାଉଁଟିବା ପାଇଁ ଅମିତ ଶାହା ଓଲଟା ଟଙ୍ଗା ରାଜନୀତି କରିଥିଲେ ତ ମମତା ଶାହାଙ୍କ କଥାକୁ ଧରି ଖୁବ୍ ମାଜିଥିଲେ। କିନ୍ତୁ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଏକ୍ଜିଟ୍ ପୋଲ୍ ଅନେକ ଥର ଏକ୍ଜାକ୍ଟ ପୋଲ୍ରେ ବଦଳି ନାହିଁ। ଆସନ୍ତା ୪ ତାରିଖରେ ଭୋଟ ଗଣତି ପରେ ଜନମତ କାହା ଆଡ଼କୁ ଢଳୁଛି ତା ଦେଖିବାକୁ ବାକି ରହିଲା। ହେଲେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ହାରିବେ କି ନାହିଁ, ତାହା କହିବାକୁ ଏବେ ସ୍ପଷ୍ଟ ଭାବେ ସମ୍ଭବ ନୁହେଁ। ନିର୍ବାଚନର ଫଳାଫଳ ଅନେକ କାରଣକୁ ନେଇ ନିର୍ଭର କରେ, ଯେମିତିକି ଜନମତ ଓ ଭୋଟରଙ୍କ ମନୋଭାବ, ନିର୍ବାଚନ ମଇଦାନକୁ ଓହ୍ଲାଇବା ପୂର୍ବରୁ ଦଳୀୟ ରଣନୀତି, ସ୍ଥାନୀୟ ମୁଦ୍ଦା ଯେମିତିକି ଚାକିରି, ଦରମା ବୃଦ୍ଧି, ଦୁର୍ନୀତି ହଟାଇବା ପରି ପ୍ରତିଶ୍ରୁତି, ସେହିପରି ପ୍ରଚାର ଓ ଭୋଟ ମଧ୍ୟ।
बंगाल बीजेपी सरकार 21,000 रुपए की सीधी मदद देगी। बेटी हुई ज्यादा ब्याज मिलेगा, कैंसर का टीका मुफ्त लगाया जाएगा, पढ़ाई के लिए 50,000 रुपए की मदद मिलेगी और सरकारी नौकरी में भी बंगाल की बीजेपी सरकार बेटियों को 33% आरक्षण देगी।
15 ବର୍ଷ ଧରି ପଶ୍ଚିମବଙ୍ଗରେ ରାଜ କରୁଛନ୍ତି ମମତା। ମୁଖ୍ୟମନ୍ତ୍ରୀ ଭାବେ ନିଜର ଦବଦବା ଜାହିର କରିଆସିଛନ୍ତି। ତା ଛଡ଼ା ଗତ କିଛି ନିର୍ବାଚନରେ ମମତା ବାନାର୍ଜୀଙ୍କ ଦଳ ନିଜର ଶକ୍ତି ପ୍ରଦର୍ଶନ କରିଆସୁଛି। କିନ୍ତୁ ପ୍ରତ୍ୟେକ ନିର୍ବାଚନ ଅଲଗା ହୁଏ, ସେଥିପାଇଁ ସଠିକ୍ ତଥ୍ୟ କହିବା ପୂର୍ବରୁ ଅପେକ୍ଷା କରିବାକୁ ପଡ଼ିବ ଫଳାଫଳ ପର୍ଯ୍ୟନ୍ତ।